ଧରାଶାୟୀ କରିଥିଲେ। ସିରିଜକୁ 3-1ରେ କବ୍ଜା କରିଛି ସୂର୍ଯ୍ୟ ବାହିନୀ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 231 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଓ ତିଲକ ବର୍ମାଙ୍କର ଆଜି ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଗୋଟିଏ ବିଶାଳ ସ୍କୋର କରିବାକୁ ସକ୍ଷମ ହୋଇଥିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା 25 ବଲ୍ରେ ବିସ୍ଫୋରକ 63 ରନ୍ର ଇନିଂସ ଖେଳିଥିଲେ। 232 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ପ୍ରଥମରୁ ସେ ମଧ୍ୟ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା, କିନ୍ତୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବା ପରେ ସଙ୍କଟରେ ପଡ଼ିଥିଲା ଦଳ। ଦକ୍ଷିଣ ଆଫ୍ରିକା ପକ୍ଷରୁ କ୍ୱିଣ୍ଟନ ଡିକକ୍ ସର୍ବାଧିକ 65 ରନ୍ର ଇନିଂସ ଖେଳିଥିଲେ, ହେଲେ ଏହା ବିଜୟ ପାଇଁ ଯଥେଷ୍ଟ ନଥିଲା। ତେବେ ଭାରତର ବର୍ତ୍ତମାନ ସମୟରେ ବଡ଼ ବିଜୟ ଯଦି ଦେଖିବା, ଶେଷ ଟି-20ରେ ଦକ୍ଷିଣ ଆଫ୍ରିକାକୁ ମ୍ୟାଚ୍ ଦେଇ ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ ଏବଂ ଆଜି ଭାରତୀୟ ବ୍ୟାଟରମାନେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା କୁହନ୍ତୁ, ତାଙ୍କର ଅର୍ଦ୍ଧଶତକ ବଳରେ ଭାରତ ଗୋଟିଏ ବିଶାଳ ସ୍କୋର ଛିଡ଼ା କରିପାରିଥିଲା। କିନ୍ତୁ ଯଦି ଆଉ ଗୋଟିଏ ପଟେ ଭାରତୀୟ ବୋଲରଙ୍କ କଥା ଦେଖିବା, ତାହେଲେ ବୁମରା ହୁଅନ୍ତୁ ବା ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, ଏମାନଙ୍କର ଯେଉଁ ଦମଦାର ବୋଲିଂ ରହିଥିଲା ତା ସାମ୍ନାରେ ଧରାଶାୟୀ ହୋଇଥିଲେ ଦକ୍ଷିଣ ଆଫ୍ରିକୀୟ ବ୍ୟାଟର। ତେବେ ଭାରତ ବର୍ତ୍ତମାନ ସମୟରେ ଟି-20 ସିରିଜ୍ ଜିତିଛି। ପୂର୍ବରୁ ଏକ ଦିବସୀୟ ସିରିଜ୍ ମଧ୍ୟ ଭାରତ ଜିତିଥିଲା। ଯଦିଓ ଟେଷ୍ଟରେ ଭାରତର ପ୍ରଦର୍ଶନ ଖରାପ ରହିଥିଲା, କିନ୍ତୁ ଏକ ଦିବସୀୟ ଆଉ ଟି-20ରେ ଭାରତ ବାଜିମାତ କରିଛି। ସବୁଠୁ ବଡ଼ କଥା ହେଉଛି ଯେ ଆଗକୁ ଯେହେତୁ ଟି-20 ୱାର୍ଲଡ କପ୍ ରହିଛି, ବିଶ୍ୱକପ୍ ରହିଛି, ତ ଆଜିର ମ୍ୟାଚ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ବର୍ଷର ଏହା ହେଉଛି ଶେଷ ଟି-20 ମ୍ୟାଚ୍ ଏବଂ ଏହାପରେ ଯାହାକି ଟି-20 ବିଶ୍ୱକପ୍ ଯେଉଁ ହେବ ସେଥିରେ ଭାରତର ପ୍ରଦର୍ଶନ ଦେଖିବାକୁ ମିଳିବ। ତ ଏଇ ଟିମ୍ ଉପରେ ଅନେକ ଭରସା ରହିଛି ଏବଂ ବର୍ତ୍ତମାନ ସମୟରେ ବିଶ୍ୱକପ୍ ଖେଳିବା ପାଇଁ ଟିମ୍ ଆମର କେତେ ସକ୍ଷମ ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଥିଲା, କାରଣ ଯେଉଁଭଳି ଭାବରେ ଯଦି ଦେଖିବା ପ୍ରଥମ ମ୍ୟାଚ୍ ଭାରତ ବାରବାଟୀରେ ଯେଉଁ ହେଇଥିଲା ବିଜୟ ଲାଭ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ କିନ୍ତୁ ଭାରତୀୟ ବୋଲରମାନେ ବହୁତ ଖରାପ ପ୍ରଦର୍ଶନ କରିଥିଲେ, ଖରାପ ବୋଲିଂ ରହିଥିଲା ଭାରତର। ତ ସେକେଣ୍ଡ ଯଦି ଦେଖିବା ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବାଜିମାତ କରିଥିଲା, କିନ୍ତୁ ତୃତୀୟ ମ୍ୟାଚ୍ରେ ପୁଣି ଭାରତ ବାଜିମାତ କରିଥିଲା ଏବଂ ଚତୁର୍ଥ ମ୍ୟାଚ୍ ଯେଉଁଟା ଲକ୍ଷ୍ନୌରେ ଥିଲା, ଘନ କୁହୁଡ଼ି ଯୋଗୁଁ ସେ ମ୍ୟାଚ୍ଟି ହୋଇପାରିନଥିଲା ଏବଂ ଆଜି ପଞ୍ଚମ ମ୍ୟାଚ୍ ଯାହାକି ଅହମ୍ମଦାବାଦରେ ଖେଳାଯାଉଥିଲା, ଭାରତ ଗୋଟିଏ ବଡ଼ ବିଜୟ ହାସଲ କରିଛି। ସେଥିରେ 30 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଭାରତ। ତେବେ ଶେଷ ଟି-20 ମ୍ୟାଚ୍ରେ ଯଦି ଦେଖିବା ତାହେଲେ ଭାରତର ପ୍ରଦର୍ଶନ ଆଜି ବେଶ ଦମଦାର ରହିଥିଲା। ବୁମରା କୁହନ୍ତୁ ବା ବରୁଣ ଚକ୍ରବର୍ତ୍ତୀ କୁହନ୍ତୁ, ତାଙ୍କ ବୋଲିଂ ଆଜି ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ଧରାଶାୟୀ କରିଥିଲା ବ୍ୟାଟରମାନଙ୍କୁ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସିରିଜକୁ 3-1ରେ କବ୍ଜା କରିଛି ସୂର୍ଯ୍ୟ ବାହିନୀ। ମ୍ୟାଚ୍ ଜିତିଛି ଭାରତ, ଆଶା ବଢ଼ିଛି ବର୍ତ୍ତମାନ ସମୟରେ ଆଗାମୀ ବିଶ୍ୱକପ୍କୁ ନେଇକି, ଟି-20 ବିଶ୍ୱକପ୍କୁ ନେଇକି। ତ ଟିମ୍ ଆମର କେତେ ସକ୍ଷମ, ଟିମ୍ର ଖେଳାଳିମାନେ କିଭଳି ଖେଳୁଛନ୍ତି। ତେବେ ଆଜି ସବୁଠୁ ଦମଦାର ପ୍ରଦର୍ଶନ ରହିଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଆଉ ତିଲକ ବର୍ମାଙ୍କର। ଶେଷ ଟି-20ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ଶେଷ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 30 ରନ୍ରେ ମାତ୍ ଦେଇଛି ଭାରତ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ 4ଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ଧରାଶାୟୀ କରିଥିଲେ। ସିରିଜକୁ 3-1ରେ କବ୍ଜା କରିଛି ସୂର୍ଯ୍ୟ ବାହିନୀ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 231 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଓ ତିଲକ ବର୍ମାଙ୍କର ଆଜି ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଗୋଟିଏ ବିଶାଳ ସ୍କୋର କରିବାକୁ ସକ୍ଷମ ହୋଇଥିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା 25 ବଲ୍ରେ ବିସ୍ଫୋରକ 63 ରନ୍ର ଇନିଂସ ଖେଳିଥିଲେ। 232 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ପ୍ରଥମରୁ ସେ ମଧ୍ୟ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା, କିନ୍ତୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବା ପରେ ସଙ୍କଟରେ ପଡ଼ିଥିଲା ଦଳ। ଦକ୍ଷିଣ ଆଫ୍ରିକା ପକ୍ଷରୁ କ୍ୱିଣ୍ଟନ ଡିକକ୍ ସର୍ବାଧିକ 65 ରନ୍ର ଇନିଂସ ଖେଳିଥିଲେ, ହେଲେ ଏହା ବିଜୟ ପାଇଁ ଯଥେଷ୍ଟ ନଥିଲା। ତେବେ ଭାରତର ବର୍ତ୍ତମାନ ସମୟରେ ବଡ଼ ବିଜୟ ଯଦି ଦେଖିବା, ଶେଷ ଟି-20ରେ ଦକ୍ଷିଣ ଆଫ୍ରିକାକୁ ମ୍ୟାଚ୍ ଦେଇ ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ ଏବଂ ଆଜି ଭାରତୀୟ ବ୍ୟାଟରମାନେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା କୁହନ୍ତୁ, ତାଙ୍କର ଅର୍ଦ୍ଧଶତକ ବଳରେ ଭାରତ ଗୋଟିଏ ବିଶାଳ ସ୍କୋର ଛିଡ଼ା କରିପାରିଥିଲା। କିନ୍ତୁ ଯଦି ଆଉ ଗୋଟିଏ ପଟେ ଭାରତୀୟ ବୋଲରଙ୍କ କଥା ଦେଖିବା ତାହେଲେ ବୁମରା ହୁଅନ୍ତୁ ବା ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, ଏମାନଙ୍କର ଯେଉଁ ଦମଦାର ବୋଲିଂ ରହିଥିଲା ତା ସାମ୍ନାରେ ଧରାଶାୟୀ ହୋଇଥିଲେ ଦକ୍ଷିଣ ଆଫ୍ରିକୀୟ ବ୍ୟାଟର। ତେବେ ଭାରତ ବର୍ତ୍ତମାନ ସମୟରେ ଟି-20 ସିରିଜ୍ ଜିତିଛି। ପୂର୍ବରୁ ଏକ ଦିବସୀୟ ସିରିଜ୍ ମଧ୍ୟ ଭାରତ ଜିତିଥିଲା। ଯଦିଓ ଟେଷ୍ଟରେ ଭାରତର ପ୍ରଦର୍ଶନ ଖରାପ ରହିଥିଲା, କିନ୍ତୁ ଏକ ଦିବସୀୟ ଆଉ ଟି-20ରେ ଭାରତ ବାଜିମାତ କରିଛି। ସବୁଠୁ ବଡ଼ କଥା ହେଉଛି ଯେ ଆଗକୁ ଯେହେତୁ ଟି-20 ୱାର୍ଲଡ କପ୍ ରହିଛି, ବିଶ୍ୱକପ୍ ରହିଛି, ତ ଆଜିର ମ୍ୟାଚ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ବର୍ଷର ଏହା ହେଉଛି ଶେଷ ଟି-20 ମ୍ୟାଚ୍ ଏବଂ ଏହାପରେ ଯାହାକି ଟି-20 ବିଶ୍ୱକପ୍ ଯେଉଁ ହେବ ସେଥିରେ ଭାରତର ପ୍ରଦର୍ଶନ ଦେଖିବାକୁ ମିଳିବ। ତ ଏଇ ଟିମ୍ ଉପରେ ଅନେକ ଭରସା ରହିଛି ଏବଂ ବର୍ତ୍ତମାନ ସମୟରେ ବିଶ୍ୱକପ୍ ଖେଳିବା ପାଇଁ ଟିମ୍ ଆମର କେତେ ସକ୍ଷମ ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଥିଲା, କାରଣ ଯେଉଁଭଳି ଭାବରେ ଯଦି ଦେଖିବା ପ୍ରଥମ ମ୍ୟାଚ୍ ଭାରତ ବାରବାଟୀରେ ଯେଉଁ ହେଇଥିଲା ବିଜୟ ଲାଭ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ କିନ୍ତୁ ଭାରତୀୟ ବୋଲରମାନେ ବହୁତ ଖରାପ ପ୍ରଦର୍ଶନ କରିଥିଲେ, ଖରାପ ବୋଲିଂ ରହିଥିଲା ଭାରତର। ତ ସେକେଣ୍ଡ ଯଦି ଦେଖିବା ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବାଜିମାତ କରିଥିଲା, କିନ୍ତୁ ତୃତୀୟ ମ୍ୟାଚ୍ରେ ପୁଣି ଭାରତ ବାଜିମାତ କରିଥିଲା ଏବଂ ଚତୁର୍ଥ ମ୍ୟାଚ୍ ଯେଉଁଟା ଲକ୍ଷ୍ନୌରେ ଥିଲା, ଘନ କୁହୁଡ଼ି ଯୋଗୁଁ ସେ ମ୍ୟାଚ୍ଟି ହୋଇପାରିନଥିଲା। ଏବଂ ଆଜି ପଞ୍ଚମ ମ୍ୟାଚ୍ ଯାହାକି ଅହମ୍ମଦାବାଦରେ ଖେଳାଯାଉଥିଲା, ଭାରତ ଗୋଟିଏ ବଡ଼ ବିଜୟ ହାସଲ କରିଛି। ସେଥିରେ 30 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଭାରତ। ତେବେ ଶେଷ ଟି20 ମ୍ୟାଚ୍ରେ ଯଦି ଦେଖିବା ତାହେଲେ ଭାରତର ପ୍ରଦର୍ଶନ ଆଜି ବେଶ ଦମଦାର ରହିଥିଲା। ବୁମରା କୁହନ୍ତୁ ବା ବରୁଣ ଚକ୍ରବର୍ତ୍ତୀ କୁହନ୍ତୁ, ତାଙ୍କ ବୋଲିଂ ଆଜି ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ଧରାଶାୟୀ କରିଥିଲା, ବ୍ୟାଟରମାନଙ୍କୁ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସିରିଜକୁ 3-1ରେ କବ୍ଜା କରିଛି ସୂର୍ଯ୍ୟ ବାହିନୀ। ମ୍ୟାଚ୍ ଜିତିଛି ଭାରତ। ଆଶା ବଢ଼ିଛି ବର୍ତ୍ତମାନ ସମୟରେ ଆଗାମୀ ବିଶ୍ୱକପ୍କୁ ନେଇକି, ଟି20 ବିଶ୍ୱକପ୍କୁ ନେଇକି। ତ ଟିମ୍ ଆମର କେତେ ସକ୍ଷମ, ଟିମ୍ର ଖେଳାଳିମାନେ କିଭଳି ଖେଳୁଛନ୍ତି। ତେବେ ଆଜି ସବୁଠୁ ଦମଦାର ପ୍ରଦର୍ଶନ ରହିଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଆଉ ତିଲକ ବର୍ମାଙ୍କର।